ସର୍ବପ୍ରଥମେ ମୁଁ ମାଧବ ସାର୍, ଡକ୍ଟର ମାଧବ ସାର୍ଙ୍କୁ ନମସ୍କାର କରିବା ସହିତ ଅନ୍ୟାନ୍ୟ ମୋର ଶିବିରାର୍ଥୀମାନଙ୍କୁ ଯଥାମାନ୍ୟ ଏବଂ ଏଠାର କର୍ମକର୍ତ୍ତା ବୃନ୍ଦକୁ ମଧ୍ୟ ମୋର ଉଚିତ ମାନ୍ୟ। ମୁଁ ଜଣେ ଶିକ୍ଷକ। ମୁଁ ଆଜି ଆପଣମାନଙ୍କ ଆଗରେ ଯାହା କହିବି, ନିରାଟ ସତ୍ୟ କଥା ହିଁ କହିବି। ମୁଁ ଏ ଶିବିରକୁ ଆସିବା ପୂର୍ବରୁ 10 ଦିନ କାଳ ଜ୍ୱରରେ ଆକ୍ରାନ୍ତ ଥିଲି। ଆମର ସ୍ଥାନୀୟ ଡକ୍ଟର ମିଷ୍ଟର ଡକ୍ଟର ଖାଡ଼େଙ୍ଗା ବିଭିନ୍ନ ପ୍ରକାର ଜ୍ୱର ମେଡ଼ିସିନ ଦେଲେ। କହିଲେ, ତୁମର ଟାଇଫଏଡ଼୍ ଜ୍ୱର ବାହାରିଛି। 4-5 ପ୍ରକାର ମେଡ଼ିସିନ ଦେଲେ। ଇଆଡ଼େ ମୋର ଡାଇବେଟିସ୍ ଅଛି। ଡାଇବେଟିସ୍ ପରୀକ୍ଷା କଲେ ଯେ ମୋର 200 ଉପରେ ଅଛି, 270 ଏବଭ ଫାଷ୍ଟିଂଟା। କହିଲେ, ବାহ, ତୁମେ ଏତେ ଡାଇବେଟିସ୍ ଥାଇକିରି ତୁମେ କେମିତି କଣ୍ଟ୍ରୋଲ ନ କରିକିରି ଅଛ ହେ? ତୁମେ କ'ଣ କ'ଣ ଖାଉଛ ଦେଖେଇଲ। ମୁଁ 4 ପ୍ରକାର ଖାଉଥିଲି ଡାଇବେଟିସ୍ ପାଇଁ। ସେ 4 ପ୍ରକାର ଯାହା ମେଡ଼ିସିନ ଦେଖେଇଲି। ଦେଖାଇବା ପରେ ତାଙ୍କେ ସେ ପାୱାରକୁ ଆହୁରି ବଢ଼େଇ ଦେଲେ, ଯେହେତୁ ମୋର ଡାଇବେଟିସ୍ ବଢ଼ିଯାଇଛି ବୋଲି। ସେ ପାୱାର ବଟିକା ଖାଇ ଖାଇ ବର୍ତ୍ତମାନ ମୋର ଜ୍ୱର ଭଲ ହେଲେ ମଧ୍ୟ ମୁଣ୍ଡ ବୁଲା ପ୍ରବଳ ମାତ୍ରାରେ ହେଉଥିଲା ଆଉ ବଳ ଲାଗୁନଥିଲା। ତା ସହିତ ମୋର ଦାନ୍ତ କଟା, ଦାନ୍ତ ଟାଣୁଛି, ପାଟି ଘା, ଡାଇବେଟିସ୍ ଏମିତି ହେଇକିରି ପ୍ରାୟ ମୁଁ 10-11 ପ୍ରକାରର ମେଡ଼ିସିନ ଖାଉଥିଲି। ଯେତେବେଳେ ମୁଁ ଏଇଟା 6/8/2021ରେ ଏଣ୍ଟ୍ରି କଲି, ପ୍ରଥମରେ ଆଗେ ମୋତେ ମାଧବ ସାର୍ କହିଲେ, ତୁମେ କୌଣସି ମେଡ଼ିସିନ ଖାଅନି, ସେ ବ୍ୟବସ୍ଥା ଆମର ଏଇଠି ଅଛି, ଆପଣ ଦେଖନ୍ତୁ। ମୁଁ ପ୍ରଥମ ଦିନ ହିଁ ସବୁ ମେଡ଼ିସିନ ତ୍ୟାଗ କଲି। ଆଉ ଏଇଠିର ଯେଉଁ ଏ ଅନୁଷ୍ଠାନର ଯେଉଁ ସୁବ୍ୟବସ୍ଥା ହେଇଛି, ସୁବ୍ୟବସ୍ଥା କ'ଣ? ମାଧବ ସାର୍ କହିଥିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅସ୍ତ୍ର ପ୍ରୟୋଗ କରି ଦେହରେ ଥିବା ମଇଳାକୁ କେମିତି ତ୍ୟାଗ କରାହେଉଛି, ସେଇଟା ପ୍ରଥମରେ ଆମକୁ ଶିକ୍ଷା ଦେଲେ। ବ୍ରହ୍ମାସ୍ତ୍ର ହେଉଛି ଫାଷ୍ଟିଂ। ବିଷ୍ଣୁ ସେ ହେଉଛି ଦ୍ୱିତୀୟ ଅସ୍ତ୍ର ଜୁସ୍, ଗ୍ରୀନ୍ ଜୁସ୍। ମହେଶ୍ୱର ଆଉ ଗୋଟିଏ ଅସ୍ତ୍ର, ତା ନାଁ ହେଉଛି ଏନିମା। ଏଇ ତିନୋଟି ଅସ୍ତ୍ର ମାଧ୍ୟମରେ ଆମ ଦେହରେ ଥିବା ବିଷାକ୍ତ ପଦାର୍ଥକୁ ବିଭିନ୍ନ କୌଶଳ ଅବଲମ୍ବନ କରି ଏଠାର କର୍ମକର୍ତ୍ତା ବୃନ୍ଦ ଅକ୍ଳାନ୍ତ ପରିଶ୍ରମ କରି ଆମ ଦେହରୁ ସବୁ ବିଶୁଦ୍ଧ ବିଷାକ୍ତ ପଦାର୍ଥକୁ ସବୁ ବାହାରକୁ ତ୍ୟାଗ କଲେ, ଯାହାଫଳରେ କି ଏତେ ଆରାମ ଲାଗିଲା, ଏତେ ଫୁର୍ତ୍ତି ଲାଗିଲା, ଆପଣ ଅନୁଭବ କଲେ ହିଁ ଜାଣିପାରିବେ। ତେଣୁ ମୋ ମତରେ ଆମର ଏ ସଂସାରରେ ଅନେକ ଡକ୍ଟର ଅଛନ୍ତି, କିନ୍ତୁ ଡକ୍ଟର ମାଧବ ସାର୍ ହେଉଛନ୍ତି ସେ ଭିତରୁ ଜଣେ ବିଶିଷ୍ଟ ଅନ୍ୟତମ ବ୍ୟକ୍ତି। ଏମିତି ଡକ୍ଟର ଆମର ଓଡ଼ିଶାରେ ରହିବା ନିତାନ୍ତ ଆବଶ୍ୟକ। ଆଉ ମୁଁ ଶିକ୍ଷକତା 29 ବର୍ଷ କରିବା ଭିତରେ ମୋର ଯେତିକି ଶ୍ରେୟ ଅଛି, ମୁଁ ଭଗବାନ ଭଳି ମୋ ଡକ୍ଟର ସାର୍ ମାଧବ ସାର୍ଙ୍କୁ ମାନିଛି। ଆଉ ମୋର ସେଇ 29-30 ବର୍ଷର ଅଭିଜ୍ଞତା, ଶିକ୍ଷକତା ଅଭିଜ୍ଞତାରୁ ମୁଁ ମାଧବ ସାର୍ଙ୍କୁ ଏତିକି ଆଶୀର୍ବାଦ କରୁଛି ଭଗବାନଙ୍କ ତରଫରୁ, 7 ଜନ୍ମ ପର୍ଯ୍ୟନ୍ତ ତାଙ୍କେ ଏଇ ଡକ୍ଟର କାମ କରିବା ପାଇଁ ହିଁ ଯୋଗ୍ୟ। ତେଣୁ ମୋ ମତରେ ତାଙ୍କ 7 ଜନ୍ମ ପାଇଁ ଡକ୍ଟର ହେବା ହିଁ ନିହାତି ଆବଶ୍ୟକ।
ଓଡ଼ିଶା ଲୋକଙ୍କୁ କ'ଣ କହିବେ ଆପଣ?
ତେଣୁ ମୋ ମତରେ ହେ ଓଡ଼ିଶାବାସୀ, ହେ ଗଞ୍ଜାମବାସୀ, ହେ ଭାରତବାସୀ, ଯିଏ ମୋ ଭିଡ଼ିଓ ଶୁଣିବ ସିଏ ନିଶ୍ଚିତ ଭାବେ ବିନା ଦ୍ୱନ୍ଦ୍ୱରେ ଏଇ କଳିଙ୍ଗ ଆଶ୍ରମରେ ଆସି ଯୋଗ ଦିଅନ୍ତୁ।
ଆପଣଙ୍କ ନମ୍ବର?
ଏଇଥିପାଇଁ ମୋର ମୋବାଇଲ ନମ୍ବର ଆପଣ ଟିପି ରଖନ୍ତୁ। ମୋର ମୋବାଇଲ ନମ୍ବର ହେଉଛି 9178223266। ମୋର ଘର ହେଉଛି ଓଡ଼ିଶା, ଓଡ଼ିଶାର ଛୋଟ ସହର ସୋରଡ଼ା ଗ୍ରାମ। ସୋରଡ଼ା ଗ୍ରାମର ଛୋଟିଆ ଆମର ଅଛି ପଞ୍ଚାନନ ମନ୍ଦିର, ସେଇ ପଞ୍ଚାନନ ମନ୍ଦିର ପାଖରେ ମୋର ଘର। ମୋର ସ୍କୁଲର ନାଁ ହେଉଛି ଅମୃତଲୁ UGHS school, ଯେଉଁଟାକି ଆମର ବିଧାୟକ ସାର୍ଙ୍କର ଗାଁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ବିଧାୟକ ଗାଁ।
ମୋତେ ଆପଣ ଚାହିଁଲେ ଯେ ଯେଉଁ ସମୟରେ ଆପଣ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ଠିକ୍ ମାର୍ଗ ହିଁ ବତେଇବି। ଆଉ ମୁଁ ଡକ୍ଟର ସାର୍ଙ୍କର ଦୁଇଟି ବାହୁ, ଗୋଟେ ହେଉଛି ରାଇଟ୍ ହ୍ୟାଣ୍ଡ, ଗୋଟେ ହେଉଛି ଲେଫ୍ଟ ହ୍ୟାଣ୍ଡ। ରାଇଟ୍ ହ୍ୟାଣ୍ଡ ହେଉଛନ୍ତି ଅଜିତ ସାର୍, ଲେଫ୍ଟ ହ୍ୟାଣ୍ଡ ହେଉଛନ୍ତି ଲିପୁନ ସାର୍। ଏମାନଙ୍କର ମଧ୍ୟ ଫୋନ୍ ନମ୍ବର ରଖିଛି। ଆପଣ ଯଦି ଚାହିଁବେ, ମୁଁ ସବୁ ସାର୍ଙ୍କର ମୋବାଇଲ ନମ୍ବରର ଯୋଗାଯୋଗ ଆପଣଙ୍କୁ ଦେବି। ଆଉ ଯାହାର ଯାହା ଅସୁବିଧା ଥିବ, ମୁଁ ସବୁ ବିଷୟ ଆପଣଙ୍କୁ ମୋର ଅନୁଭୂତି ଯାହା ହେଇଛି ମୁଁ କହିବି। ଧନ୍ୟବାଦ।